ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆଜି ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ତ ଜୋର ଖରା ହେଉଛି, ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଦହି ଆଉ ସାଗୁ ସର୍ବତର ଗୋଟେ ନୂଆ ରେସିପି ସେୟାର କରିବି। ଏବେ ମୁଁ ବସି ପଡ଼ିଛି ସର୍ବତ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ଶାଗୁକୁ ପାଖାପାଖି 5ରୁ 6 ଘଣ୍ଟା ପାଣିରେ ଏମିତି ବତୁରେଇକି ରଖିଥିଲି। ତାପରେ ନଡ଼ିଆକୁ ଫଟେଇ ଦେଇଛି। ମୁଁ ଏ ସାଗୁ ସର୍ବତରେ କିଛି ଫ୍ରୁଟ୍ସ ଆଡ଼୍ କରିବି। ଏଇଠି ଆପଣ ଦେଖନ୍ତୁ, ମୁଁ କାଟିକି ରଖିଲି ଫାଷ୍ଟ କିଛି ସେଉକୁ। ତାପରେ ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କିଛି ବି ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି ସେଓ, ମ୍ୟାଙ୍ଗୋ ଆଉ ଗ୍ରେପ୍ସ ନେଇଛି। ତା ସହିତ ମୁଁ କିଛି ନେଇଛି ବେଦେନା। ବେଦେନାର ଟେଷ୍ଟଟା ବହୁତ ଭଲ ଲାଗେ ସର୍ବତରେ। ଏବେ ମୋର ସବୁ ଫଳ କାଟିବା ସରିଗଲା। ଏଇଠି ମୁଁ ନଡ଼ିଆ କରୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ହାଣ୍ଡିରେ ଦେଇଦେଲି ଦହି। ଦହିଟା ମୁଁ ବସା ଦହି ନେଇଛି, କାରଣ ବସା ଦହି ସହିତ ଶାଗୁ ମିଶାଇକି ସର୍ବତ ବନେଇଲେ ତା'ର ଗୋଟେ ଟେଷ୍ଟ କିଛି ଅଲଗା ଲାଗେ। ଏବେ ଏଇଠି ମୁଁ ଗୋଟେ ଚରଖା ସାହାଯ୍ୟରେ ଦହିକୁ ଭଲ ଭାବରେ ଫେଣ୍ଟୁଛି। ଦହିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ବତୁରେଇକି ରଖିଥିବା ଶାଗୁକୁ ସେଥିରେ ମିଶାଇ ଦେଉଛି। କାରଣ ଆପଣ ଏମିତି ଦହିକୁ ଫେଣ୍ଟି ଦେଲେ ଦହିରେ ଗୋଟେ ଥିକନେସ୍ ଥାଏ ବସା ଦହିରେ, ସେଇଟା ମେଲ୍ଟ ହେଇଯିବ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ଦହି, ସର୍ବତର ଟେଷ୍ଟ ଜମା ବି ଭଲ ଆସିବନି। ମୁଁ ଏଇଠି ଶାଗୁ ସହିତ ଦହିକୁ ମିଶାଇକି ପାଖାପାଖି 4ରୁ 5 ମିନିଟ୍ ଏମିତି ଚରଖା ସାହାଯ୍ୟରେ ଫେଣ୍ଟୁଛି। ଆପଣମାନେ ଏମିତି ଫେଣ୍ଟିବେ, ନହେଲେ ହାତରେ ବି ଚକଡ଼ି ପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଯାହା ବି ସବୁ ଫଳ କାଟିକି ରଖିଥିଲି, ସବୁ ଫଳକୁ ଏଇଠି ଗୋଟି ଗୋଟିକି ମିଶାଉଛି। ଖରାଦିନେ ଘୋଳ ଦହି ହେଉ କି ବସା ଦହି ହେଉ, ଆମ ଶରୀର ପାଇଁ ଦୁଇଟା ଯାକ ଜିନିଷ ଭଲ। ଖରାଦିନେ ଦହି ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ କମିନଥାଏ, ଶରୀରକୁ ଆବଶ୍ୟକୀୟ ପରିମାଣର ଜଳୀୟ ଅଂଶ ମିଳିଥାଏ। ଭିଡ଼ିଓ ଆରମ୍ଭରେ ମୁଁ ନଡ଼ିଆକୁ ଫଟେଇକି ନଡ଼ିଆ ପଇଡ଼ ପାଣି ରଖିଥିଲି, ତାକୁ ବି ମୁଁ ଏଥିରେ ମିଶାଇ ଦେଇଛି। ଦୁଇଟା ଯାକ ଜିନିଷ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରୁଛି। ଏବେ ଚିନି ଆଡ଼୍ କରିସାରିଲା ପରେ ହେମଦସ୍ତାରେ କିଛି ଗୁଜୁରାତି ଆଉ ରଖିଛି ମୁଁ ଗୋଲମରିଚ, ତାକୁ ଏମିତି ଗୁଣ୍ଡ କରିକି ମିଶାଇ ଦେଉଛି। ଗୁଜୁରାତିକୁ ମିଶାଇବା ଦ୍ୱାରା ସର୍ବତରେ ଗୋଟେ ଭଲ ଫ୍ଲେଭର୍ ଆସିଥାଏ, ଗୋଟେ ଭଲ ସ୍ମେଲ୍ ଆସେ ସର୍ବତର। ତାହେଲେ ଦର୍ଶକ ବନ୍ଧୁ, ଏଇଠି ମୋର ଦହି ସର୍ବତ ପୁରା ହେଇଗଲା ରେଡ଼ି। ମୁଁ ଏବେ ୟାକୁ ମାଟି ପାତ୍ରରେ ସର୍ଭ କରିବି। ତାହେଲେ ଆପଣମାନେ ମଧ୍ୟ ଖରାଦିନେ ଏଇଭଳିଆ ସର୍ବତ ବନେଇକି ପିଅନ୍ତୁ। ନିହାତି ଭାବରେ ମୋତେ କମେଣ୍ଟସରେ ଜଣେଇବେ ଆପଣମାନଙ୍କୁ ମୋର ଏ ସର୍ବତ ରେସିପିଟା କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ କିଛି ଗାର୍ନିସିଂ କରୁଛି ଉପରେ। ତା ସହିତ ମୁଁ ଏବେ କିଛି ପୋମିଗ୍ରାନେଟ୍ ରଖିଥିଲି, ଅଳ୍ପ କିଛି ଆଡ଼୍ କରିଥିଲି ସର୍ବତରେ, ବାକି ଯାହା ବି ରଖିଥିଲି ତାକୁ ବି ଆଡ଼୍ କରୁଛି। ଆଉ ଲାଷ୍ଟରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଅଦରୱାଇଜ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ସର୍ବତ ବନିକି ରେଡ଼ି। ରହିଲି, ନମସ୍କାର, ଜୟ ଜଗନ୍ନାଥ।